ବାଲିକୁଦା ବ୍ଲକର ବୋରିକିନାଠାରୁ ସୁମଡ଼ା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତା ଅବସ୍ଥା ଶୋଚନୀୟ। କେଇଟା ଦିନରେ ରାସ୍ତା ଫାଟି ଦୁଇ ଫାଳ, ଲୋକେ ହନ୍ତସନ୍ତ। ରାସ୍ତାର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ତୁରନ୍ତ ପ୍ରତିକାର ଦାବି। କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଅପହଞ୍ଚ ଅଞ୍ଚଳରେ ଗମନାଗମନର ସୁବିଧା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ତାହାର ବାସ୍ତବତା ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳୁନାହିଁ। ଯାହାର ସ୍ପଷ୍ଟ ପ୍ରମାଣ ହେଉଛି ଜଗତସିଂହପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନସ୍ଥ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ପ୍ୟାକେଜ୍ OR 12/89 ବୋରିକିନାଠାରୁ 5.3 କିମି ରାସ୍ତାର ଅବସ୍ଥା ଦୀର୍ଘ ଦିନ ଧରି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ ଓ କୃଷି କାର୍ଯ୍ୟ ପାଇଁ ପାଞ୍ଚଟି ପଞ୍ଚାୟତର ହଜାର ହଜାର ଲୋକଙ୍କର ଏକମାତ୍ର ନିର୍ଭରଶୀଳ ରାସ୍ତା ଅଟେ। ଏହି ରାସ୍ତା ନିର୍ମାଣରେ ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତା ତିଆରି ହେବାର ଅଳ୍ପ ଦିନ ମଧ୍ୟରେ ରାସ୍ତାରେ ବଡ଼ ବଡ଼ ଫାଟ, ଖାଲଖମା ଗୋଡ଼ି ଉଠିବା ସୃଷ୍ଟି ହେବା ସଙ୍ଗେ ସଙ୍ଗେ କେତେକ ସ୍ଥାନରେ କଂକ୍ରିଟ ନଷ୍ଟ ହେବା ଦ୍ୱାରା ଗମନାଗମନରେ ବିଶେଷ ଅସୁବିଧା ହେଉଛି। ହଜାର ହଜାର ଲୋକଙ୍କର ଏହି ରାସ୍ତାରେ ନିତିଦିନିଆ ଯାତାୟାତରେ ବହୁତ ଅସୁବିଧା ସୃଷ୍ଟି ହେବାରେ ଦୁର୍ଘଟଣାମାନ ଘଟୁଅଛି।
ବର୍ତ୍ତମାନର ବଡ଼ ଖବର, ମର୍ମାହତ ସଡ଼କ ଦୁର୍ଘଟଣାରେ ଦୁଇ ଗୁରୁତର। ଜଗତସିଂହପୁର ମାଛଗାଁ ମୁଖ୍ୟ ରାସ୍ତାର ଶେଖପାଟଣା ଛକ ନିକଟରେ ପଲସର 220 ଏବଂ ସ୍ପ୍ଲେଣ୍ଡର ବାଇକ୍ ନେଇ ଦୁଇ ଜଣ ଯୁବକ ଦ୍ରୁତ ବେଗରେ ଆସୁଥିବା ସମୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ଯୁବକ ଗୁରୁତର ହେବା ଜଣାପଡ଼ିଛି। ପଲସର ବାଇକ୍ରେ ଆସୁଥିବା ନବପାଟଣା ଗ୍ରାମର ମୁସ୍କାନ ଖାନଙ୍କ ପୁଅ ସୋହେଲ ଖାନ, ବୟସ 19, ଏବଂ ସ୍ପ୍ଲେଣ୍ଡର ଗାଡ଼ିରେ ଆସୁଥିବା ମଧୁସୂଦନପୁର ଶାସନ ଗ୍ରାମର ଦିବାକର ମଲ୍ଲିକଙ୍କ ପୁଅ ଶରତ ମଲ୍ଲିକ, ବୟସ 52ଙ୍କ ସହିତ ଧକ୍କା ହୋଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କ ସହାୟତାରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ଅତି ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଛନ୍ତି।